ୱାଇଫାଇ ସହର ହେଲା ସ୍ମାର୍ଟ ସିଟି ଭୁବନେଶ୍ୱର। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମି ୱାଇଫାଇର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 100ଟି ୱାଇଫାଇ ସ୍ପଟ୍ ଓ 275 ଆକ୍ସେସ୍ ପଏଣ୍ଟରେ ଏହି ଇଣ୍ଟରନେଟ୍ ସେବା କାମ କରୁଛି। ଦିନକୁ ମାଗଣାରେ 250 ଏମବି ଇଣ୍ଟରନେଟ୍ ଉପଲବ୍ଧ ହେବ।
ୱାଇଫାଇ ସିଟି ରାଜଧାନୀ ଭୁବନେଶ୍ୱର। ପ୍ରଥମ ପର୍ଯ୍ୟାୟରେ 100 ୱାଇଫାଇ ହଟସ୍ପଟ୍ ଓ 275 ଆକ୍ସେସ୍ ପଏଣ୍ଟରେ ମିଳିଛି ଇଣ୍ଟରନେଟ୍ ସେବା। କିଟ୍ ଛକରୁ ରାଜଭବନ, ଆଚାର୍ଯ୍ୟ ବିହାରରୁ ଏଜି ଛକ, ଶିଶୁ ଭବନରୁ ବାଣୀବିହାର ଏବଂ ନାଲକୋ ଛକରୁ ଆଚାର୍ଯ୍ୟ ବିହାର ରାସ୍ତାରେ ୱାଇଫାଇ ସେବା ଉପଲବ୍ଧ ହେବ। ସଚିବାଳୟରେ ୱାଇଫାଇ ସେବାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୁବପିଢ଼ିଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସହାୟକ ହେବା ସହ ସରକାରଙ୍କୁ ଡିଜିଟାଲ ଦୂରତ୍ୱ କମାଇବାରେ ସହାୟକ ହେବ।
Bhubaneswar Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project.
ମି ୱାଇଫାଇ ସେବାରେ ଦିନକୁ 250 ଏମବି ଡାଟା ମାଗଣାରେ ମିଳିବ। ଅଧିକ ଡାଟା ପାଇଁ ଶୁଳ୍କ ପଇଠ କରିବାକୁ ପଡ଼ିବ। ପାଞ୍ଚ ପ୍ରକାର ଶୁଳ୍କ ବ୍ୟବସ୍ଥାରେ ସର୍ବନିମ୍ନ 20 ଟଙ୍କାରେ 7 ଦିନ ପାଇଁ 1 ଜିବି ଡାଟା, ସର୍ବାଧିକ 60 ଟଙ୍କାରେ 28 ଦିନ ପାଇଁ 5 ଜିବି ଡାଟା ମିଳିବ। ପ୍ରତ୍ୟେକ ହଟସ୍ପଟ୍ 2 ଏମ୍ବିପିଏସ୍ ପର ସେକେଣ୍ଡରେ 150 ବ୍ୟବହାରକାରୀଙ୍କୁ ସେବା ଯୋଗାଇବ। ଆକ୍ସେସ୍ ପଏଣ୍ଟରୁ 100ରୁ ସର୍ବାଧିକ 300 ମିଟର ମଧ୍ୟରେ ମିଳିବ ଏହି ସେବା।
ଏହି ପ୍ରୋଜେକ୍ଟର ଆମର ଯାହା ପ୍ଲାନିଂ ଅଛି, ପୁରା ସହରରେ 500 ଜାଗାରେ ହଟସ୍ପଟ୍ସ ତିଆରି ହେବ। Project completion date complete in all phases. There are three phases for the project, would be next year December. First phase of Wi-Fi project ଆଜି ଲଞ୍ଚ କରାହେଇଛି। ସେ ଫର୍ଷ୍ଟ ଫେଜ୍ରେ 100 ଲୋକେସନରେ ସହର ଭିତରେ ଆମର ୱାଇଫାଇ ସର୍ଭିସେସ୍ ଆଜିଠୁ ଆରମ୍ଭ ହେଇଯାଇଛି।
ଆଗାମୀ ଦିନରେ 518 ୱାଇଫାଇ ହଟସ୍ପଟ୍ ରାଜଧାନୀର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ଷମ ହେବା ସହ 1800 ଆକ୍ସେସ୍ ପଏଣ୍ଟ ସୁବିଧା ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ରୁଦ୍ର ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।